Baby cow is called. କିଏ ଦେଲା ତମକୁ? Good morning, welcome to my channel. ତ hi friend, Jay Jagannath, welcome back to my channel. ତ ଆଜି ଆମେ ଯାଉଛୁ ଦର୍ଶ ମୋର ମାମୁଁ ଘର। ତ ବହୁତ କୁଇକଲି ଆମେ ପ୍ରିପେୟାର କରିଛୁ, ରେଡ଼ି ହେଇଛୁ। ତ ସେଥିପାଇଁ ମୁଁ ପ୍ୟାକିଂ ବାଲା ଭିଡ଼ିଓ କିଛି ବି କରିନି। ବଟ୍ ଯାଉଛି ଆଜି ମାମୁଁ ଘର, ପୁରା ଖୁସି। ଆଉ where are you going? ମାମୁଁ ହୋମ୍।
ମାମୁଁ।
ଏଇ ମା ଆସି ରେଡି ହେଇଗଲେଣି, ମା ବି ଯିବେ। ଟିକେ ସରପ୍ରାଇଜ ଅଛି। ଦଶ is super excited and mama also got ready. ସମସ୍ତେ ସଡନଲି ଯାଉଛୁ, ତ ପ୍ଲାନ୍ ନଥିଲା। ହଠାତ୍ ଏମିତି ସମର ଭ୍ୟାକେସନରେ ଆମେ ଯାଉଛୁ ଆଉ ବୁଲି ବୁଲି। ଏ ଦଶ ତାର ରେଡି ହେଇଯାଇଛି। ଦେନ୍ ମାମା ବାବା ବି ଯାଉଛନ୍ତି ବାଙ୍ଗାଲୋର, ତ ସାନ ଭାଇଙ୍କ ପାଖକୁ। ତ ଆମେ ଏଇଠି ମିଶିକି ସମସ୍ତେ ଯାଉଛୁ, ତାଙ୍କୁ ଏୟାରପୋର୍ଟ ଛାଡ଼ିଦେବୁ, ଦେନ୍ ଆମ ଘର। କେତେ ଗରମ ହେଲାଣି, ପୁରା ଝାଳ ମାଳ ହେଇଗଲାଣି। ବାୟାସୁନରୁ କି ଝାଳ, ହୋ କି ଝାଳ ପୋଛିଦବା। ଆମେ ଯାଉଛୁ ଆଉ ବାପା।
ଡାଇରେକ୍ଟ ଆଗ ଏୟାରପୋର୍ଟ ଯିବା ନା ଛାଡ଼ିବା?
ଏଇଟା ନବ? ଏଇଟା କେମିତି ବେବିଟା? ବେବି କାଉ is called. ଏ କାମି ଦବ ନାଇଁ, ଟଚ୍ କରନି, ଟଚ୍ କରନି, କାମି ଦବ କାଳେ।
ଦିନ ରାତି ଖେଳୁଥିବୁ ଆଉ।
ତା ବାପା ଚାରା ପକେଇବ।
ମାମା ପିଏ ପିଇ କରିଦେବେ, ତୁ ଖେଳିବୁ।
ହଁ, ତାକୁ ତ ମୁଁ ସମ୍ଭାଳି ପାରୁନି, ଆକୁ ନେଇ କୋଉଠି ବାନ୍ଧି ସମ୍ଭାଳିବି?
କାନ।
ଆଣ୍ଡ ଗାଈ ଦୁହାଁ ହଉଛି ଆଉ।
ଏଇଟା ହଉଛି।
ସୋ ମେନି କାଉ। ଆଉ ଏଇଠି ଆଉ ଟିକେ କାଉ ଅଛନ୍ତି।
ହଁ, ଏଇଟା ଆଖି ଏଇଟା। ଏଇଟା ସିଂହ, ଏଇଟା ସିଂହ, ଦେଖ, ଏଇଟା ସିଂହ।
This is horn. This is horn. ହଁ, this is his eyes, baby eyes. Touch କରନି, ଦୂରରୁ ଦେଖ। ଓ, ତା ଆଖି କଣା କରିଦେବୁ ଇଲୋ ବୋପାଲୋ। Where is ear? Where is cow ear? ଇଲୋ ବୋପାଲୋ। ଆମେ ଛଣ କୁଟା କୋଉଠୁ ଆଣିକି ଦବୁ ତାକୁ? ସେ ହଙ୍ଗରି ହେଇଯିବ, କେମିତି ଖାଇବା ତାକୁ ଦବା? We don't have any food for cow.
ଇଏ ଭାତ ଖାଇଦେଉଛି।
Yes. ଆମର କିଛି ନାହିଁ ଖାଇବାକୁ କିଛି। ତାଙ୍କର ଦେଖିଲ କେମିତି ଅଛି, ହେ ଅଛି, କେତେ ହେ ରଖିଛନ୍ତି ଆଣ୍ଟି ଘର। ଆଉ ହେ ସବୁ ହେ କାଇଁ? Where is hay? There is lots of hay. Cow loves hay. You have any hay? ନାଇଁ। ଏଇ ଦେଖ, black cow. Which color cows are there? କିରେ କିରେ, କିଏ ଆସିଗଲେ?
ମାମୁଁ।
ଧନୀ।
କହ ମାମୁଁ।
କିଏ ରେ ଧନ, କିଏ? Who is he?
ମାମୁଁ କାଇଁ?
ଇରେ, what that?
ଆମ ଭଉଣୀ ବର୍ଷାଙ୍କର ମ୍ୟାରେଜ ହଉଥିଲା, ତ ତାଙ୍କର ମଙ୍ଗନ ଏଠି ସଜାସଜି ହଉଥିଲା।
ବାବା, ଫ୍ରୁଟି କିଏ ଦେଲା ତମକୁ? ଅଜା ଦେଲେ? Nice, nice. ଏ କିରେ, ଇରେ ଡୋଗି ଶୋଇଛି ରେ। ଆରେ ଡୋଗି। ଆମେ କାଲି ଆସିବା ଭିଡ଼ିଓ କଲି, ପୁଣି ପହଞ୍ଚିକି ଆଉ କରିନି, ବ୍ୟସ୍ତ ରହିଗଲି। ତ ଏବେ ଆସି ଆମେ ମାମୁଁ ଘରେ ପହଞ୍ଚି ଯାଇଛୁ। ଯୋଉ ଗରମ ହଉଛି, 4 ଦିନ ହେଲାଣି ଖରା ପୁରା ଏତେ ଜୋରରେ, ପୁରା ଆଉ କହି ହଉନି। ତ ଏଠି ଟିକେ ଫ୍ରେଶ୍ ଏୟାର ବାହାରେ ଆମେ ଟିକେ ବସିଛୁ, ତ ଭଲ ଲାଗୁଛି, ମଜା ଲାଗୁଛି। ଆଉ ଦେଖନ୍ତୁ ନ୍ୟୁ କୁକୁର ଦିଟା। ଏଇଠି ଗୋଟେ କୁକୁର ଅଛି, ଏଇଠି ଆନନ୍ଦର କୁକୁର। ଦିଟା କୁକୁର ରଖିଛନ୍ତି। ଏଇଟା ସବୁ 3 ମାସର ଛୁଆ, ଛୋଟ ଛୁଆ ଗୁରା। ଖାଇଲ? ଏଇ ଘର ପାଖରେ
ମୁଁ ସକାଳେ ଯୋଉ ଦେଖେଇଥିଲି ମଙ୍ଗନ, ତ ମଙ୍ଗନ ହେଇଥିଲା ସେଠି। ମାମା ଯାଇଥିଲେ, କିଛି ତାଙ୍କର କାମ ଥିଲା କରିବାକୁ, ତ ସେଇଆକୁ ମୁଁ ତ ମାମା ଏଇଠି ଆଣିକି ମଙ୍ଗନ ଶାଢୀ ତାଙ୍କର ଦେଇଛନ୍ତି।
ତାଙ୍କର ସେଠି ମ୍ୟାରେଜ ହଉଛି। ମାମା ଯାଇଥିଲେ କରିବାକୁ। ତାଙ୍କର କଣ କରିଛନ୍ତି ଆଉ ଏଇଟା ମିଳିଲା। ହଉ, ମଜା କର। ଆଉ ମୁଁ ବି ଯାଇଥିଲି ଗୋଟେ ସେଠି, ଏତେ ମାନେ ତାଙ୍କ ପ୍ରୋଗ୍ରାମ ଷ୍ଟାର୍ଟ ହେଇନଥିଲା, ତ ମୁଁ ଟିକେ ଦେଖିକି ହାଇ ହ୍ୟାଲୋ କରିଦେଇକି ପଳେଇ ଆସିଲି। ଆଉ ଦଶ ତ ଜାଣିଛନ୍ତି, ଛୋଟ ପିଲାଟା କୋଉଠି ରହିବନି, ସେଠି ନଟି ହେଲା, ମୁଁ ପଳେଇ ଆସିଲି। ଆଉ ତ ତାଙ୍କର କେମିତି ଡେକୋରେସନ କ'ଣ କ'ଣ କରୁଛନ୍ତି ଦେଖିବା ଆଜି। କ'ଣ କରୁଛ ଟିଙ୍ଗ ଟିଙ୍ଗ? ମ୍ୟୁଜିକ ପୂଜା। ମାମା କଲେ ପୂଜା।
ଇଭିନିଂରେ ପାର୍ଟି ଷ୍ଟାର୍ଟ ହେଇଗଲାଣି। ହଳଦୀ ମେହେନ୍ଦି ତାଙ୍କର ହବ ସବୁ।
ଏଇଠି ତାଙ୍କର ପାର୍ଟି ହଉଥିଲା। ସମସ୍ତେ ହଳଦୀ ବାଲା ରସମ ତାଙ୍କର ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଆମ ସାନ ଭାଇ ବି ଆସିଥିଲା। ତ ସମସ୍ତେ ଏଠି ମାମା ବି ବସିଛନ୍ତି। ଦର୍ଶ ବି ତାର ୟେଲୋ ଡ୍ରେସ୍ ପିନ୍ଧି
ଯାଉଛି ଏବେ ଦେଖିବା ପାଇଁ। ତାଙ୍କର ଏଇଠି ସଜା ହେଇଛି, ଆପଣଙ୍କୁ ଦେଖାଉଛି।
ଏମିତି ତାଙ୍କର ଡେକୋରେସନ ହେଇଥିଲା। ମୁଁ ମ୍ୟୁଟ୍ କରିଛି, କାରଣ ମାଇକ୍ ବାଜୁଛି ତ କପିରାଇଟ୍ ଆସିପାରେ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ଏଠି ୱାନ୍ ଡେ ବିଫୋର୍ ମ୍ୟାରେଜ୍ର, ତ ସେଥିପାଇଁ ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଛି। ତ ବଡ଼ ବଡ଼ କୁଲର୍ ବି ଆସିଥିଲା ଥଣ୍ଡା ହେବା ପାଇଁ ଯେଉଁ ଗରମରୁ। ଆଉ ଏଠି ଏମାନେ ଭଉଣୀମାନେ ହାଏ କଲେ ସମସ୍ତେ। ଆଉ ଏଠି ଆମର ତ ଏଇଠି ଆମର ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ସମସ୍ତେ କିଏ ମେହେନ୍ଦି, କିଏ ହଳଦୀ ସବୁ ଚଲେଇଛନ୍ତି। ତ ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ସମସ୍ତେ ପାର୍ଟି ଏନ୍ଜୟ କରୁଛନ୍ତି। ଇଏ ହେଲେ ବର୍ଷା, ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି କେବେ ଦେଖିଥିବେ। ତ ମୁଁ ବି ଏଠି ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇଥିଲି ତାଙ୍କୁ। ତ ଏଠି ଆମ ଘର ଭଳିଆ ହିଁ ତ ତାଙ୍କର ମ୍ୟାରେଜ୍ ଥିଲା। ତ ଏଇସବୁ ପ୍ରୋଗ୍ରାମରେ ସମସ୍ତେ ଆଟେଣ୍ଡ କରି ବହୁତ ସମସ୍ତଙ୍କୁ ମିଟ୍ କରି ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ବଢ଼ିଆ ଥିଲେ ସମସ୍ତେ। ଏଠି ସବୁ ମା ମାନେ ଆଉ ଆଣ୍ଟି ମାନେ ସବୁ ବସିଛନ୍ତି। ତ ଏଠି ଫଟୋ ସୁଟ୍ ବି ଟିକେ ଟିକେ ହଉଥିଲା। ଆଉ ଏଇ ଛୋଟ ଛୋଟ ପିଲାମାନେ ପୁରା ଡ୍ୟାନ୍ସ କରି ପୁରା ରେକର୍ଡ ଖରାପ କରିଦେଲେ। ଇୟାଙ୍କୁ ଡାକୁଛନ୍ତି, ଆସ ଆସ, ତମେ ବି ଡ୍ୟାନ୍ସ କରିବ। ତ ସମସ୍ତେ ଡ୍ୟାନ୍ସ କରୁଥିଲେ, କେହି ବାଜିବି। ଦେଖନ୍ତୁ, ଗାଁରେ ବି ଘର ପାଖରେ ସେମାନେ ବି ସମସ୍ତେ ଆସିକି ଡ୍ୟାନ୍ସ କରୁଥିଲେ। ତ ଦେଖନ୍ତୁ, ପିଲାମାନେ ବହୁତ ହିଁ ଖୁସି ଥିଲେ ମ୍ୟାରେଜ। ସେଇ ଗୋଟେ ଦିନ ହିଁ ହଳଦୀ ଆଉ ମେହେନ୍ଦି ରସମ ହିଁ କମ୍ପ୍ଲିଟ୍ କରିଥିଲେ। ତ ସେଥିପାଇଁ ହଳଦୀ ପାଇଁ ସରିଲା ପରେ ସମସ୍ତେ ଟିକେ ଟିକେ ମେହେନ୍ଦି ବି ଲଗେଇବା ଷ୍ଟାର୍ଟ କରିଦେଲେଣି, ଦେଖିପାରୁଥିବେ ଆପଣମାନେ। ଆଉ ତା ସହିତ ଫଙ୍କସନରେ ଡ୍ୟାନ୍ସ ବି ଚାଲିଛି। ସେ ଛୋଟ ପିଲାମାନେ ଏତେ ଏନର୍ଜେଟିକ୍ ଥିଲେ ଯେ ସମସ୍ତେ dance
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଏଠି ଅଲମୋଷ୍ଟ ରାତି 11ଟା 12ଟା ହେଇଯାଇଥିଲା। ତ ଏଠି ବର୍ଷା ବି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲାଣି ତାର ହଳଦୀ କଷ୍ଟ୍ୟୁମ୍। ଆଉ ଆମର ଖାଇବା ବି ହେଇଥିଲା। ମୁଁ ଖାଇବାର ଭିଡ଼ିଓ କରିବାକୁ ଭୁଲି ଯାଇଛି, ବଟ୍ ଆଉ ଏଇଠି ବି ଜଣେ ଦିଦି, ସେ ବି ହାଇ କରୁଛନ୍ତି। ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଅଛି ବୋଲି ମୋତେ ଭଏସ୍ ଓଭର ଦେବାକୁ ପଡ଼ୁଛି, କିନ୍ତୁ ବହୁତ ଏନ୍ଜୟ କରିଥିଲୁ। ଆଉ ବହୁତ ହାଇ କର, ହାଇ କର, ସିଏ ବି ଆସି କହିଲେ ବ୍ଲଗ୍ରେ ହାଇ କର। ସମସ୍ତେ ଜାଣିଛନ୍ତି ବ୍ଲଗ୍ କରୁଛୁ ବୋଲି, ତ ସେମାନେ ସେମିତି ହେଲେ। ତ ଏଠି ଆମେ ଟିକେ ବର୍ଷା ସହିତ ଟିକେ ଭିଡ଼ିଓ ଫଟୋ ଟିକେ ନେଇଗଲୁ। ତ ପଳେଇବ, ମ୍ୟାରେଜ୍ ହେଇଯିବ, ସମସ୍ତଙ୍କର ମନ ଦୁଃଖ, ବଟ୍ ସମସ୍ତେ ଦେନ୍ ବର୍ଷା ସହିତ ବି ମସ୍ତି କଲୁ। ତ ଏଇଠି ମାମା ବି ପୁରା ହାଇ କହିଦେଉଛନ୍ତି ସବୁ, ଆଉ ନାଚି ନାଚି ପୁରା ଝାଳ ଝାଳ।
ସବସ୍କ୍ରାଇବ କର, ଖାଲି ସବସ୍କ୍ରାଇବ କର।
ଆଜି ପାଇଁ ଏତିକି, ପୁଣି ଦେଖା ହବ ମ୍ୟାରେଜ ଭିଡ଼ିଓରେ, ବ୍ଲଗ୍ରେ। ବାଏ।